ଆମେ ସମ୍ପୂର୍ଣ୍ଣ ସହଯୋଗ କଲା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ତା ପରିବାରକୁ 10 ଲକ୍ଷ ଟଙ୍କା ସାହାଯ୍ୟ ଘୋଷଣା କରନ୍ତୁ। କ୍ରାଇମବ୍ରାଞ୍ଚ ତଦନ୍ତ ଆମ ଦାବି।
ଭିତରେ ଯଦି ଆଜି କିନ୍ନର ଗୋଟେ ମରିଯାଇଛି, ତାକୁ ଯଦି ନ୍ୟାୟ ନ ମିଳିଲା, କେବଳ ଏ ରାସ୍ତାର ନୁହେଁ, ଯଦି ଦରକାର ପଡେ ସେକ୍ରେଟାରୀ ଗେଟ୍ ଭିତରେ ଧସେଇକିନି ପଶିବେ କିନ୍ନର ମାନେ।
ନା, ସେତିକି ନୁହେଁ, ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଆସୁଛନ୍ତି, ମହାମହିମ ରାଷ୍ଟ୍ରପତି, ତା ପୂର୍ବରୁ ଏ ଜିନିଷ ହେଇଛି। ଯଦି ଆମ କଥା, କାହିଁକିନା ଅଲରେଡି 12 ଘଣ୍ଟା ବିତି ସାରିଲାଣି, ତେଣୁ ଆମେ ଅନୁରୋଧ କରୁଛୁ, ଆମକୁ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ଏବଂ ତା ପରିବାରକୁ 10 ଲକ୍ଷ ଟଙ୍କା ଘୋଷଣା କରାଯାଉ।
ତଦନ୍ତ କିଏ ଆକୁ ମୃତ୍ୟୁ କାହିଁକି?
ଭାଙ୍ଗିଦେବେ।
7ରୁ 8ଟା ସମୟରେ ଯେତେବେଳେ ଏ ଘଟଣା ଘଟି
କ୍ୟାପିଟାଲ ହସ୍ପିଟାଲରେ ପୋଷ୍ଟମର୍ଟମ କରାଯାଉଛି। ଏହାର ପ୍ରତିବାଦରେ ଆପଣ ଦେଖୁଛନ୍ତି ଶହ ଶହ କିନ୍ନର ମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସିବିଆଇ ତଦନ୍ତ ଏବଂ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ।